ଜୟ ଜଗନ୍ନାଥ ଭାଇ। ଆମେ ସେପଟେ ଚା ପିଉଥିଲୁ ଆଉ ଗ୍ୟାସ୍ ଗାଡ଼ି ଟାଙ୍କିଟି ଠିଆ ହେଇକି ଟାୟାର ଖୋଲୁଥିଲା। ତ ମୋ ବସ୍ ବାଡ଼େଇଲା ଭିତରେ ବାଡ଼େଇଲା, ଆମେ ଠୋକି ସାଉଣ୍ଡ ହେଲା, ଆମେ ପଳେଇ ଆସିଲୁ। ଆସିକି କାର ବାହାରିଲା ଭିତରେ ଲୋକ କିଛି ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ଡ୍ରାଇଭର ଯିଏ ଅଛି ତାଙ୍କ ମୁଣ୍ଡ ଦିଫାଳ ହେଇଯାଇଛି ଆଉ ହାତ ଫାଟିଯାଇଛି। ତାଙ୍କୁ ପଚରାଗଲା କ'ଣ ହେଇଛି, ନା ନାଇଁ ଆଖି ଲାଗିଗଲା, ଏତିକି କଥା। ତାପରେ ଆମ୍ବୁଲାନ୍ସକୁ ଡକେଇକି PCR ଆସିଲା, ନେଇକି ଆମ୍ବୁଲାନ୍ସରେ ବିଦା କଲା। ତାଙ୍କ ଭିତରୁ 2 ଜଣ ଇଞ୍ଜୋର୍ଡ଼ ଅଛନ୍ତି ସିରିୟସ୍, ଯିଏକି ଗୋଡ଼ ଫ୍ରାକ୍ଚର ହେଇଯାଇଛି।
କେତେ ଜଣ ପାଖାପାଖି ଇଞ୍ଜର୍ଡ ହେଇଛନ୍ତି ଆପଣ?
10-15 ଜଣ ଖଣ୍ଡେ ଇଞ୍ଜୋର୍ଡ଼, ମାନେ ସିରିୟସ୍ 2 ଜଣ।
ଆକ୍ସିଡେଣ୍ଟ ହେଲା, ଆମେ ଦୁଇ ଜଣ ପେଟ୍ରୋଲ ପମ୍ପରେ ଥିଲୁ। ସେ ଟାୟାର ପାଞ୍ଚର ବନେଇବା ପାଇଁ ସେ ଆଗକୁ ଟିକେ ଆସିକିରି ସେ ଗାଡ଼ି ଠିଆ କଲା। ସେ ଟାୟାର ଖୋଲୁଥିଲା, ଲେଫ୍ଟ ସାଇଡ଼୍ ପୁରା ତଳକୁ ଓହ୍ଲେଇ ଟାୟାର ଖୋଲୁଥିଲା। ତ ସେତେବେଳକୁ ମୋ ବସ୍ ଆସିକିରି ଫୁଲ୍ ସ୍ପିଡ଼ରେ ପିଟିଦେଲା। ତ ସେ ଆମ ଡ୍ରାଇଭର ଭାଇକି ତାର ଏ ରାଇଟ୍ ସାଇଡ଼୍ର ପୁରା ଭିତରେ କ'ଣ ଡ୍ୟାମେଜ୍ ଅଛି, ମାଡ଼ ହେଇଛି।
ତାପରେ କୋଉଠି ଯାଇଲେ? ଟାଙ୍ଗୀ ଗୋଷ୍ଠୀ।
ତାପରେ ଟାଙ୍ଗୀ ହସ୍ପିଟାଲ ଧରି ଆସିଲେ।
ଏବେ ଡକ୍ଟର କ'ଣ କହୁଛନ୍ତି?
ଏ ଡକ୍ଟର କହୁଛନ୍ତି ଏଠୁ ରିଫର କରିବେ କଟକ।
ଗାଡ଼ି ଟ୍ୟାଙ୍କର କୋଉଠୁ କୋଉଠି ଯାଉଥିଲା?
ଟ୍ୟାଙ୍କର ଯାଉଥିଲା ଆମର ଏଠୁ ଖୋର୍ଦ୍ଧାରୁ କୋଲକାତା ହଳଦିଆ।